ଟନେଲ ଭିତରୁ ବାହାରିଲେ ଗବର ସିଂ। ଦୀର୍ଘ 17 ଦିନ ପରେ ଉତ୍ତରକାଶୀ ଟନେଲ ଟ୍ରାଜେଡିରେ ଫସିଥିବା 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଆଉ ଉଦ୍ଧାର 41 ଜଣ ଶ୍ରମିକଙ୍କ ମଧ୍ୟରେ ଗବର ସିଂ ମଧ୍ୟ ଟନେଲ ଭିତରୁ ବାହାରିଥିବା ଜଣାପଡ଼ିଛି। ତେବେ ଆପଣ ଏହି ଗବର ସିଂଙ୍କୁ ହିଟ୍ ଚଳଚ୍ଚିତ୍ର ସୋଲେର ଖଳନାୟକ ଗବର ସିଂ ବୋଲି ଭାବୁଛନ୍ତି କି? ନା ଦର୍ଶକ ବନ୍ଧୁ, ଏ ସୋଲେର ଗବର ସିଂ ନୁହନ୍ତି, ଏ ହେଉଛନ୍ତି ଟନେଲ ଭିତରେ ଫସିଥିବା ଶ୍ରମିକ ଗବର ସିଂ ନେଗି। ସେ ବର୍ତ୍ତମାନ ସମସ୍ତଙ୍କ ହିରୋ ସାଜିଛନ୍ତି ଆଉ ତାଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି ଆଉ ତାଙ୍କ ସାହସକୁ ସମସ୍ତେ ପ୍ରଶଂସା କରୁଛନ୍ତି। ତେବେ ଉତ୍ତରକାଶୀ ଟନେଲ ଟ୍ରାଜେଡି ସମସ୍ତଙ୍କୁ ଭୟଭୀତ କରାଇ ଦେଇଥିଲା ଆଉ ଏଥିରେ 41 ଜଣ ଶ୍ରମିକ ଜୀବନ ମରଣ ସହିତ ଲଢ଼େଇ କରୁଥିଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଟିମ୍ ଆପ୍ରାଣ ଉଦ୍ୟମ ଜାରି ରଖିଥିଲେ। ଶେଷରେ ର୍ୟାଟ୍ ମାଇନ୍ସ ଦ୍ୱାରା ଗାତ ଖୋଳାଯାଇ ସେମାନଙ୍କୁ ଉଦ୍ଧାର କରାଯାଇଛି। ଏହି ପ୍ରଣାଳୀରେ ପ୍ରଥମେ ଟନେଲ ଭିତରକୁ ପାଇପ୍ ଛଡ଼ାଯାଇଥିଲା, ଯେଉଁଥିରେ ଜଣକ ପରେ ଜଣକୁ ବାହାରକୁ ଉଦ୍ଧାର କରାଯିବାର ଯୋଜନା ରହିଥିଲା। ତେବେ ଉକ୍ତ ପାଇପ୍ରେ କିଏ ପ୍ରଥମେ ବାହାରକୁ ବାହାରିବ ସେଥିପାଇଁ ଶ୍ରମିକଙ୍କ ମଧ୍ୟରେ ଆଲୋଚନା ହେଉଥିଲା। ଠିକ୍ ସେହି ସମୟରେ ଗବର ସିଂ ନିଜ ସାହସ ଦେଖାଇଥିଲେ। ସବୁ ଶ୍ରମିକମାନଙ୍କୁ ସେ ଟନେଲରୁ ବାହାର କରି ଶେଷରେ ବାହାରିଥିଲେ। ଆଉ ତାଙ୍କର ଏହି ସାହସ ପାଇଁ ଆଜି ସେ ସମସ୍ତଙ୍କ ଆଖିରେ ହିରୋ ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।